ପୋଲିସର ଚିନ୍ତା ବଢ଼ାଇ ଦେଇଛନ୍ତି ଏଟିଏମ୍ ଲୁଟେରା। କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ବିଭିନ୍ନ ସହରରେ ମାତିଛନ୍ତି ହାଇଟେକ୍ ଲୁଟେରା। 15 ଦିନରେ 90 ଲକ୍ଷ ପାଖାପାଖି ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଏହି ଲୁଟେରାଙ୍କୁ ଧରିବାକୁ ପୋଲିସ ତନାଘନା ଜୋରଦାର। ତେବେ ବେଶ ଉଚ୍ଚଶିକ୍ଷିତ ତଥା ପ୍ରଯୁକ୍ତି ଜ୍ଞାନକୌଶଳରେ ମାହିର ଏହି ଲୁଟେରାଙ୍କ ଏଟିଏମ୍ରେ ଟଙ୍କା ଭରୁଥିବା ସଂସ୍ଥାର କର୍ମଚାରୀଙ୍କ ସହ ସମ୍ପର୍କ ଦିଗକୁ ମଧ୍ୟ ଫୋକସ୍ କରାଯାଉଛି।
ମାତିଛନ୍ତି ଏଟିଏମ୍ ଲୁଟେରା। ଚାରିଟି ଜିଲ୍ଲାରେ 90 ଲକ୍ଷ ଗାଏବ, ଆଉ ପୁରା ଟେନସନରେ ପୋଲିସ। ତେବେ ଏଟିଏମ୍ ଲୁଟେରାଙ୍କ ଚେର ଖୋଜିବାକୁ ଗଠିତ ହୋଇଛି ସ୍ପେଶାଲ ଟିମ୍। ଚାରି ଜିଲ୍ଲାର ପୋଲିସ ଅଧିକାରୀ କରୁଛନ୍ତି ମନିଟରିଂ, କିନ୍ତୁ ଏବେ ବି ହାଇଟେକ୍ ଲୁଟେରାଙ୍କ ପତ୍ତା ମିଳିନି। ପ୍ରଥମେ ବାଲେଶ୍ୱର, ତାପରେ ପୁରୀ ଏବଂ ପରେ କଟକ ଓ ଭୁବନେଶ୍ୱର। ଏକା ତରିକାରେ ଏଟିଏମ୍କୁ ଟାର୍ଗେଟ କରିଛନ୍ତି ହାଇଟେକ୍ ଲୁଟେରା, ଯାହାକୁ ଧରିବା ପାଇଁ ପୁରା କସରତ ଜାରି ରଖିଛି କମିଶନରେଟ ପୋଲିସ ଓ ବିଭିନ୍ନ ଜିଲ୍ଲା ପୋଲିସ। ଶନିବାର ବିଳମ୍ବିତ ରାତିରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ଏକ କର୍ପୋରେସନ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା। ଲୁଟେରା ଛାଡ଼ି ପଳାଇଥିଲେ ଲାପଟପ୍। ସେହି ଆଧାରରେ ଲୁଟେରାଙ୍କ ପାଖରେ ପହଞ୍ଚିବାକୁ ତଦନ୍ତ ଜାରି ରଖିଛି କମିଶନରେଟ ପୋଲିସ।
ଦେଖନ୍ତୁ, ଏ ବିଷୟରେ ଚାଲିଛି, ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ହୋପଫୁଲି, କାରଣ ଏଇଟା ଓଡ଼ିଶାର ବିଭିନ୍ନ ଜାଗାରେ ସେମାନେ ଟାର୍ଗେଟ କରିଛନ୍ତି ଆଉ ଯାହା ଜଣାପଡ଼ୁଛି ଗୋଟେ ହିଁ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ବହୁତ ଶୀଘ୍ର ସେମାନେ ନା ସେଇଟା ଯେମିତି ତାଙ୍କର ବର୍ତ୍ତମାନ ସୁଦ୍ଧା ସେମାନେ ଫାଇନାଲ ତାଙ୍କର କରିନାହାନ୍ତି ଏବଂ ତାଙ୍କର କ୍ୟାସ୍ର ହିସାବ କରିସାରିଲା ପରେ they will give the final। କିନ୍ତୁ ଏତିକି ସିଓର ଯେ ମାନେ କିଛି ପରିମାଣର କ୍ୟାସ୍ ଯାଇଛି।
ତେବେ ଏହି ଲୁଟ୍ ଘଟଣାରେ ପାଠୁଆ ଓ ଟେକ୍ନୋସାଭି ଯୁବକମାନେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି। ବେଶ ଚତୁରତାର ସହ ଏଟିଏମ୍ ପାସୱାର୍ଡ ହ୍ୟାକ୍ କରି ଟଙ୍କା ଲୁଟ୍ କରୁଥିବା ଲୁଟେରାଙ୍କ ସହ ଏଟିଏମ୍ରେ ଟଙ୍କା ଭରୁଥିବା ସଂସ୍ଥାର କର୍ମଚାରୀ ଓ ବ୍ୟାଙ୍କ ଷ୍ଟାଫଙ୍କ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ଏସବୁ ଦିଗ ଉପରେ ପୋଲିସ ଏବେ ଫୋକସ କରୁଥିବା କମିଶନରଙ୍କ ସୂଚନାରୁ ଜଣାଯାଇଛି।
ଟଙ୍କା ରିକନସିଲିଏସନ କରିବା ସମୟରେ ସେମାନେ ଜାଣିବାକୁ ପାଉଛନ୍ତି, ଯେତେ ଟଙ୍କା ଏଟିଏମ୍ରେ ହେବା କଥା ସେତିକି ନାହିଁ and some amount of money has gone missing. ସେମାନେ ଯେଉଁ ଆମକୁ ସୂଚନା ଦେଇଛନ୍ତି, ତାଙ୍କର ବ୍ୟାକ୍ ଏଣ୍ଡରେ ଏବେ ସାଇବର ଆନାଲିସିସ୍ ଚାଲିଛି, ଏ ଘଟଣାଟା କେମିତି ହେଇଛି और ये ଘଟଣାକୁ ଏଡ଼ାଇବା ପାଇଁ ସେମାନେ କୋନ ପଦକ୍ଷେପ ହାର୍ଡୱେୟାର କିମ୍ବା ସଫ୍ଟୱେୟାର ସାଇଡ୍ରେ ସେମାନେ ନେଇପାରିବେ, ସେ ବିଷୟରେ ସେମାନେ ଆନାଲାଇଜ କରୁଛନ୍ତି। ତାଙ୍କର ଏକ୍ସପର୍ଟସ୍ ମାନେ ଏଥିପାଇଁ ଚେଷ୍ଟିତ ଅଛନ୍ତି। It is essentially a professional criminals who are involved, who are highly literate on functioning of ATM and its software. So we are dealing with intelligent criminals who are fully acquainted with the functioning of ATM system.
Cyber crime ପରେ ହାଇଟେକ୍ ଲୁଟ୍ ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଗୋଟିଏ ଗୋଟିଏ ବ୍ୟାଙ୍କ ଏଟିଏମ୍କୁ ଲୁଟେରା ପୁରା ଖାଲି କରିଦେଉଥିଲେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ତୁରନ୍ତ ତାହାର ସୂଚନା ବି ପାଉନଥିବା ଆହୁରି ବଡ଼ ଗୁରୁତର ପ୍ରସଙ୍ଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ।